ପବିତ୍ର ଜାଗର ମହୋତ୍ସବ 2023 ପୁଣ୍ୟପୀଠ ଶିମିଳିପୁରର ଶୈବକ୍ଷେତ୍ର ଭାବରେ ପରିଚିତ ସିଦ୍ଧେଶ୍ୱରଙ୍କ ଅପାର କରୁଣାରୁ ଏଭଳି ଏକ ଉତ୍ସବକୁ ସମସ୍ତଙ୍କର ସମର୍ଥନ ଅଛି, ବାଙ୍କିବାସୀଙ୍କର ଅକୁଣ୍ଠ ସହଯୋଗ ଅଛି। ଏଥିରେ ଚାଲନ୍ତୁ ଆମେ ସମସ୍ତେ ଯିବା। ମୁଁ ଯାଉଛି, ଆପଣମାନେ ଆସନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
ଆରେ ସାଙ୍ଗସାଥି ନେଇ ପରିବାର ଚାଲ ବୁଲିବା ଜାଗର।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଜାଗର ଆଉ 3 ଦିନ ରହିଲା। ତ ବର୍ତ୍ତମାନ ତ ଆମର କାମ ସବୁ ଷ୍ଟାର୍ଟ ହେଇଗଲାଣି ଆଉ ଲଟେରୀ ବି ବହୁତ ଜୋରରେ କଟା ଚାଲିଛି। ଆପଣମାନେ ବି, ଆପଣଙ୍କୁ ତ ବହୁତ ଥର କହିଲିଣି, ଜଲ୍ଦି ଜଲ୍ଦି ଆସି ଲଟେରୀ କାଟି ଦିଅନ୍ତୁ, କାହିଁକିନା କେତେବେଳେ ସରିଯିବ ତା ଠିକ୍ ଠିକଣା ନାହିଁ। ଆଉ ଏଥରକ ଜାଗରକୁ କଳସ ବୁଡ଼େଇବାକୁ ପ୍ଲାନିଂ ରଖିଛି, କାହିଁକିନା ନବମ ଦଶମ ଶ୍ରେଣୀରେ ମାଟ୍ରିକ ପାସ୍ କରିବି ବୋଲିକା ମାନସିକ ରଖିଥିଲି, ଏପର୍ଯ୍ୟନ୍ତ ପୂରଣ କରିପାରିନି। +2 ଗଲା, +3 ଗଲା, ବାହା ହେବାକୁ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ମୁଁ ମାନସିକ ପୂରଣ କରିପାରିନି। ତ ବର୍ତ୍ତମାନ ଆମର ଖୁଣ୍ଟ ପୋତା ହେବ ଯେଉଁ ସବୁ ପଡ଼ିଆ ଭିତରେ, ତ ମାନେ ଆଜ୍ଞାମାଳ ଆସିଛି ଠାକୁରଙ୍କ ପାଖରୁ। ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଦେଖିବା ସେଇଠି ପୂଜା ଅର୍ଚ୍ଚନା ହେବ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାବା ସିଦ୍ଧେଶ୍ୱରଙ୍କ ପାଇଁ ଜାଗର ମହୋତ୍ସବ ପାଇଁ ଲାଇକ୍ ଗୋଟେ ହେଇଯାଉ। ଚାଲନ୍ତୁ ଯିବା ଦେଖିବା। ଦାଦି ଆମର ପୁରା ରେଡ଼ି, ଦାଦି ପୁରା ରେଡ଼ି। ବର୍ତ୍ତମାନ ଆମର ପଡ଼ିଆ ଏଇଠି ଫାଙ୍କା ଅଛି, ଆଉ 3 ଦିନ ପରେ ପଡ଼ିଆ ପୁରା ଗହଳି। ବର୍ତ୍ତମାନ ସବୁ ଭାଇମାନେ ପଡ଼ିଆ ଭିତରେ ଏଣ୍ଟ୍ରି କରିଯାଇଛନ୍ତି, ଭାଇନା ଆସୁଛନ୍ତି। ପୂଜା ହେଇକି ଆମର ପ୍ରଥମ ଖୁଣ୍ଟ ପୋତା ହେବ ଏ ବର୍ଷର। ଏଇଟା ହେଉଛି ଆମର କଟକରୁ ବାଙ୍କି ମେନ୍ ରୋଡ଼ଟା। ତା ସାଇଡ଼୍ରେ ଏଇଠି ଆମର ପଡ଼ିଆଟା ବର୍ତ୍ତମାନ ଏଇନେ ତ ପୁରା ଫାଙ୍କା ଅଛି। ଆଉ 3 ଦିନ ଭିତରେ ଆମର ସବୁ ପୁରା ଷ୍ଟଲ୍ ଫଲ୍ ଆସିକି ପଡ଼ିଯିବ। ବର୍ତ୍ତମାନ ଏଠି ଷ୍ଟେଜ୍ ପାଇଁ ଆମର ଖୁଣ୍ଟ ପୋତା ଷ୍ଟାର୍ଟ ହେଇଛି।
ବହୁତ ଚଉଡ଼ା ହେଇଯିବ।
ଆନନ୍ଦ ଭାଇ, ରେଡ଼ି ତ?
ଭାଇ, ଯୋଉ ପିଲୁ କହିଲି ଖାଲି ଏଇ ଯୋଉ ଏ କପଡ଼ା ଗୁରା ବାନ୍ଧିଦବ ଏଇଠୁ।
ଗଳିବନି। ଗୋଟେ କାମ କର, ଶୁଣୁ, ଗୋଟେ କଣିକାଟା ଆଣେ, କଣିକାଟା।
ବଡ଼
ଆରେ ଏଠେଇ ପତାକାର ମୂଲ୍ୟ ରହିବ। ଧରୁ ଧରୁ ଧରୁ, ଆରେ ଧରୁନ।
କଣ ବାନ୍ଧିବି?
ବୁଲା ବୁଲା ବୁଲା।
ଏଠି ଭିତରକୁ ଗଲା।
ଏଇଠି ନା ପୁରା ଏଇଠି ପୁରା ବୁଲା ବୁଲା ବସି। ତାପରେ ତ ଏପଟେ ଅବସ୍ଥା ହବ। ନନା ତାହେଲେ ଭଲ କଥା ମାନେ। ରେଡ଼ି, ଓକେ।
ହଳଦିଆ ମାଳ ଆଣିବା କଥା, ନାଲି ଗୋଟେ ନାଲି ନାଲି ପତ୍ର।
ସିନ୍ଦୁରୀ ସମର୍ପୟାମି ନମଃ। ବଲରାମ ଧରି ଶ୍ରୀ ସିଦ୍ଧେଶ୍ୱର ମହାଦେବାୟ ନମଃ। ଶିବ।
ବୋଲ ବ୍ରହ୍ମାନନ୍ଦ କୁମାର।
ଚଳିବ।
ଜୟ ସିଦ୍ଧେଶ୍ୱର।
ଏଇ ମାଳଟା ଯିବ ସେଠିକି ବା କଣ କରିବ? କଣ କରିବା ପକେଇ ଭିତରେ?
ମୁଁ ଏଟା ଗଡ଼େଇ ଦେଲେ ଉଠେଇ ପାରିବୁନି ଦି ବାଟରେ।
ଜାଣିଛ?
ମାଲିକ ଗାଧେଇନି।
ଆରେ ଆଉ ଗାଧେଇନୁ?
ଏ ଆଙ୍କୁ ନେଇଯା, କାମକୁ ନେଇଯା ରେ। ଏ ଗୋଟାଏ ଖୁଣ୍ଟ ପୋତିଲା ବେଳକୁ ତାଙ୍କୁ 3 ଦିନ ଲାଗିବ।
ଶୁଣ, ସ୍କୁଟି ଯୋଉମାନେ ଧଇଲ ପୁରା ଯାତ୍ରା
ଜାଗର ମହୋତ୍ସବ ଉଦଯାପନ ମହାପୁରୁଷ
ଗାଧେଇ ତାରି ଦେ।
ନା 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 ନା, ମୁଁ ଗାଧେଇନି।
ଆଜି ପାଟି ଖୋଲିଲେ ଫେଣ 22 ତାରିଖ
ଜାଗର ମହୋତ୍ସବ ସକଳ ତୀର୍ଥ କଲ୍ୟାଣ କାମନା ପୂର୍ଣ୍ଣ କରି ସକଳ କାର୍ଯ୍ୟ ବିଦ୍ୟାଲାଭ ବିଜୟମତ ଦଶମ
ମାଟି।
ଭାଇ, ମାଟି ଦିଅ। କଦଳୀ ଯୋଉଠି ସେଠି ଲୁଜ ହବନି ମାଟି।
ଆର ବର୍ଷ ଗଛ ହବ ଏଠି। ମୁଁ ତ ଇଏ ଉଠୁ ଉଠୁ, କିଏ ହବ? ଇଏ ଯାହା ହେଇଗଲା।
ବାପାଙ୍କ ନଡ଼ିଆ ଦେଲା।
ଯା।
ଦିଅ ଦିଅ ଦିଅ।
ମାନେ ଦୁନିଆ ତ ହଲିଯିବ।
ଖାଇଲୁ?
ଆଣିବା ନା ଆଉ ଖାଲି।
ଇଆଡ଼େ ମାମୁଁ।